ଆକ୍ଟିଭ ମିଡ଼ିଆ ୟୁଥ କ୍ଲବ ତରଫରୁ ବାର୍ଷିକ ବନ୍ଧୁମିଳନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ଆକ୍ଟିଭ ମିଡ଼ିଆ ୟୁଥ କ୍ଲବର ବାର୍ଷିକ ବିବରଣୀ ବୈଠକ ସମଲ ପଞ୍ଚାୟତ ଟିପଗ୍ରାମ ନିକଟସ୍ଥ ଚକ୍ରଶିଳା ଶୈବପୀଠ ପାହାଡ଼ ତଳେ ଭାଗରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆକ୍ଟିଭ ମିଡ଼ିଆ ୟୁଥ କ୍ଲବର ନୂତନ ସଭାପତି ବିଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନୂତନ ଭାବେ 5 ଜଣ ନୂତନ ସଦସ୍ୟ ସଭ୍ୟ ହୋଇଥିଲେ। ଅଜୟ କୁମାର ନାୟକ, ବଳରାମ ଷଣ୍ଢ, ଯୀଶୁଖ୍ରୀଷ୍ଟ ବିଶ୍ୱାଳ, ସର୍ବେଶ୍ୱର ନାୟକ, କୈଳାସ ଚନ୍ଦ୍ର ନାୟକ, ପ୍ରଦୀପ କୁମାର ବେହେରା ସଦସ୍ୟ ହୋଇଥିବା ବେଳେ ଅନ୍ୟ କାର୍ଯ୍ୟର ସମ୍ପାଦକ ଉପସ୍ଥିତ ନଥିବା ବେଳେ ଆଜି ସମ୍ପାଦକ ଭାବେ ବଳଭଦ୍ର କୁମାର ନାୟକ ଗୋଟେ ଦିନ ପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ସାମ୍ବାଦିକ ସଂଘର ବାର୍ଷିକ ଆୟବ୍ୟୟ ବିବରଣୀ ପାଠ କରିଥିଲେ ବଳଭଦ୍ର ନାୟକ। ଆଗାମୀ ଦିନରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଓ ସରକାରଙ୍କ ବିଫଳତା ସଫଳତାର କାର୍ଯ୍ୟକ୍ରମକୁ ପ୍ରିଣ୍ଟ ଓ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରସାର ପ୍ରଚାର କରିବାକୁ ଗୁରୁତର ଭାବେ ନୂତନ ସଭାପତି ବିଜୟ ବେହେରା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଭାଷ ଚନ୍ଦ୍ର ପ୍ରଧାନ, ବଳଭଦ୍ର ନାୟକ, ଦୁଷ୍ମନ୍ତ ବେହେରା, ଅମର ସିଂ ଦେବ, ମନୋଜ କୁମାର ସାହୁ, ସୁନୀଲ କୁମାର ପାଣି, ଚନ୍ଦନ କୁମାର ପାଣି, ବାବୁଲି କୁମାର ଖିଲାର, ଦୁଃଖବନ୍ଧୁ ବେହେରା, ଖଗେଶ୍ୱର ନାୟକ, ଭଜମନ ସାହୁ, ଅଶ୍ୱିନୀ କୁମାର ଦେବତା, ପ୍ରଦୀପ କୁମାର ବେହେରାଙ୍କ ସମେତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ନୂତନ ସଭାପତି ଶ୍ରୀ ବେହେରା ସଂଘର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଯାଇଥିଲା।
ମୋ ନାଁ ହେଉଛି ବଳଭଦ୍ର ନାୟକ। ମୁଁ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବର ସକ୍ରିୟ ସଦସ୍ୟ।
ଆଜି ଅନେକ ସମସ୍ୟାକୁ ଆଉ ଏବଂ ଉନ୍ନତିମୂଳକ ନେଇ ଆଲୋଚନା ହେଇଥିଲା, ଏକ ବୈଠକ ହେଇଥିଲା। ଏ ବୈଠକ ନେଇକି ଆପଣ କ'ଣ କହିବେ?
ଆଜି କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବର ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ କଣିହାଁ ଅଞ୍ଚଳ ସମସ୍ୟା ଉପରେ କିଭଳି ସମାଧାନ ହେଇପାରିବ ତା ଉପରେ ଏକ ବୈଠକ ହୋଇଥିଲା। କଣିହାଁ ଅଞ୍ଚଳର ପ୍ରତ୍ୟେକ ସମସ୍ୟାକୁ ଲୋକଲୋଚନ ଆଣିବା ପାଇଁ ଆକ୍ଟିଭ ମିଡ଼ିଆର ପ୍ରତ୍ୟେକ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ବୈଠକରେ ବିଶେଷ ଆଲୋଚନା ହେଇଥିଲା। ଆମେ ସବୁବେଳେ welcome କରୁଛୁ ଯେ ଆସନ୍ତୁ, କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବରେ ନୂଆ ନୂଆ ସାମ୍ବାଦିକ ଯୋଡ଼ି ହୁଅନ୍ତୁ ଏବଂ କଣିହାଁ ଅଞ୍ଚଳର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ସମସ୍ୟାକୁ ଲୋକଲୋଚନ ଆଣିବାକୁ ଚେଷ୍ଟା କରନ୍ତୁ।
ସାମ୍ବାଦିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାକୁ ନେଇ ଆପଣ କ'ଣ କହିବେ?
ସାମ୍ବାଦିକ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ତେଣୁ ସାମ୍ବାଦିକ ଯଦି ତାର ପରିସୀମା ଭିତରେ ରହିକି ନ୍ୟୁଜ୍ ପରିବେଷଣ କରେ, ତାହେଲେ ତା ପାଇଁ କିଛି ଅସୁବିଧା ହେବ ନାହିଁ।
ପରିଚୟଟା?
ନମସ୍କାର, ମୁଁ ବିଜୟ କୁମାର ବେହେରା, କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବର ନୂତନ ସଭାପତି।
ଆଜି ଆକ୍ଟିଭ ମିଡ଼ିଆ ତରଫରୁ ଏକ ବୈଠକ ଥିଲା ଏବଂ କ'ଣ ଆଲୋଚନା ହେଲା ଆଉ କିପରି ବୈଠକଟି ଥିଲା?
ଦେଖନ୍ତୁ, ଜଣେ ସାମ୍ବାଦିକ କେମିତି ନିର୍ଭୀକ ଭାବେ ନ୍ୟୁଜ୍ ପରିବେଷଣ କରିବ ସେ ବିଷୟରେ ଆଲୋଚନା ହେଇଥିଲା। କଣିହାଁର print media, web media, electronics media, satellite media କେମିତି ତାଙ୍କର ନିର୍ଭୀକ ଭାବେ ନ୍ୟୁଜ୍ ପରିବେଷଣ କରିବେ ସେ ବିଷୟରେ ଆଲୋଚନା ହେଇଥିଲା। କଣିହାଁର ପ୍ରତ୍ୟେକ ସାମ୍ବାଦିକ ଭାଇମାନେ ଯେଉଁ ସଂଗଠନଟି ଅଛି ଆକ୍ଟିଭ ମିଡ଼ିଆ, ସେଠିର ପ୍ରତ୍ୟେକ ସଦସ୍ୟ ଆଜି ଉପସ୍ଥିତ ଥିଲେ। ସବୁ ଭାଇମାନଙ୍କ ସହିତ ଆଲୋଚନା ହେଲା। ଏଠିକା କଣିହାଁ ଅଞ୍ଚଳରେ ଯେଉଁ ଧୂଳି ଧୂଆଁ ପ୍ଲାଣ୍ଟ ଗଢ଼ି ଉଠିଛି, ରାସ୍ତାଘାଟ, ଏଇସବୁ ସମସ୍ୟା ଉପରେ ଆଲୋଚନା ହେଲା। ଆକୁ କେମିତି ନ୍ୟୁଜ୍ ପରିବେଷଣ ହେବ, ଗରିବ ଲୋକଟା କେମିତି ନ୍ୟାୟ ପାଇବ ସେ ବିଷୟରେ ଆଲୋଚନା ହେଲା। ଆଉ ଭାଇ ଭାଇ ଭିତରେ ଟିକେ ପରିଚୟ ହେଲା। ଯେଉଁ ଭାଇମାନେ ଗଣମାଧ୍ୟମରେ ଅଛନ୍ତି କଣିହାଁ ଅଞ୍ଚଳରେ, ସେ ଭାଇମାନେ ଆସିଥିଲେ, ସମସ୍ତ ଭାଇମାନେ ଉପସ୍ଥିତ ଥିଲେ, ଆଲୋଚନା ହେଲା। ଭାଇଙ୍କର ଯେଉଁ ଭଳି ସାମ୍ବାଦିକ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ଜଣେ ଭାଇ ଗୋଟେ ସ୍ଥାନକୁ ନ୍ୟୁଜ୍ ପରିବେଷଣ ଗଲାବେଳେ ଗୋଟେ ଭାଇ ଉପରେ ଆଟାକ୍ ହେଉଛି, ଜଣେ ଭାଇ ଆଟାକ୍ ହେବା ସମୟରେ ଆଉ ଜଣେ ସାମ୍ବାଦିକ ଭାଇ ତାଚ୍ଛଲ୍ୟ କରୁଛି, ସେ ଜିନିଷ ଯେମିତି ଆଗାମୀ ଦିନରେ ସେଭଳି ନ ହୁଏ। କାହିଁକି ନା ସାମ୍ବାଦିକକୁ ସବୁବେଳେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ ସବୁବେଳେ ଅଣଦେଖା କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ସେଇଭଳି କଣିହାଁ ଅଞ୍ଚଳର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ଆକ୍ଟିଭ ମିଡ଼ିଆରେ କେମିତି ଆଗକୁ ବଢ଼ିବେ ସେଥିପ୍ରତି କଣିହାଁ ବ୍ଲକରେ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି କେମିତି ସୁସମ୍ପର୍କ ରଖିବେ, ଲୋକଙ୍କ ସମସ୍ୟା ଦୂର କରିବେ, ସେ ବିଷୟରେ ଆଲୋଚନା ହେଲା। ଏଠି ମୁଁ ଗୋଟେ କହିବି, କଣିହାଁ ଅଞ୍ଚଳର ପ୍ରତ୍ୟେକଟି ସମସ୍ୟା ଆପଣ ଆକ୍ଟିଭ ମିଡ଼ିଆଙ୍କୁ କାନକୁ ଆଣନ୍ତୁ, ଆକ୍ଟିଭ ମିଡ଼ିଆଙ୍କୁ ଜଣାନ୍ତୁ, ନିହାତି ଆପଣମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଆପଣଙ୍କ ସମସ୍ୟା ଦୂର କରିବୁ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଖଗେଶ୍ୱର ନାୟକ, ଆମ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ମୁଁ ଜଣେ ସଦସ୍ୟ।
ଆଜି ଆକ୍ଟିଭ ମିଡ଼ିଆ ତରଫରୁ ଏକ ବୈଠକ ଥିଲା। ଏ ଆକ୍ଟିଭ ମିଡ଼ିଆଟି କେତେ ବର୍ଷ ହେଲାଣି ଆପଣ ଚାଲୁ?
ଦେଖନ୍ତୁ, ଆମ କଣିହାଁ ଅଞ୍ଚଳରେ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ କହିଲେ ସମସ୍ତେ ଜାଣନ୍ତି, ଅଫିସର ନେତାମାନେ ସମସ୍ତେ ଜାଣନ୍ତି। ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ କହିଲେ ଅଫିସରମାନେ ଡରନ୍ତି। ଆଜି ଆମର ନୂତନ ଭାବେ ଆମ ଆକ୍ଟିଭ ମିଡ଼ିଆର ନୂତନ ସଭାପତି ଶ୍ରୀଯୁକ୍ତ ବିଜୟ ବେହେରାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ସଦସ୍ୟ ଭାବେ 5 ଜଣ ସଦସ୍ୟ ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଯୋଗଦାନ କଲେ। ଆମ ସଭାପତି ଏବଂ ଆମେ ସମସ୍ତେ ତାଙ୍କୁ ମିଶି ସ୍ୱାଗତ ଶୁଭେଚ୍ଛା ଜଣାଇଲୁ ଏବଂ ଏ ଅଞ୍ଚଳର କଣିହାଁ ବା ପାଲଡ଼ା ଅଞ୍ଚଳର ସମସ୍ତ ପାଇଁ ଗୋଟେ ଗରିବ ଲୋକଟେ ଘର ପାଇପାରୁନି, ଏବେ ବି ଗରିବ ଲୋକ ପାଲ ତଳେ ରହୁଛି। ତେଣୁ ଦୁଃଖୀ ଦରିଦ୍ର ସମସ୍ତ ନିର୍ବିଶେଷରେ ସମସ୍ତ ଲୋକକୁ ନ୍ୟାୟ ଦେବା ପାଇଁ, ହକ୍ ଦେବା ପାଇଁ ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଆଜି ଶପଥ କଲେ, ଯେମିତି ଆଗାମୀ ଦିନରେ ସମସ୍ତ ଅଞ୍ଚଳର ବା ପାଲଡ଼ା, କଣିହାଁ ବା ସର୍ବୋପରି ଅନୁଗୁଳ ଜିଲ୍ଲାରେ କେମିତି ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଏକ ନମ୍ବରରେ ରହିବ, ସେଥିପାଇଁ ସଭାପତି ଆମକୁ ପରାମର୍ଶ ଦେଲେ ଏବଂ ସମସ୍ତେ କେମିତି ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ନୀତି ନିୟମକୁ ମାନି ସମସ୍ତଙ୍କ ଧର୍ମ ନିରପେକ୍ଷ ସମସ୍ତଙ୍କୁ ନେଇ କେମିତି ସର୍ବୋପରି ନ୍ୟୁଜ୍କୁ ପ୍ରସାରଣ କରିବେ ସେ ବିଷୟରେ ଆଲୋଚନା ହେଲା। ଧନ୍ୟବାଦ।
କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।